ମୁଁ ଘରୁ ରାନ୍ଧି ନେଇଯାଏ, ରାନ୍ଧି ନେଇଗଲେ ମୁଁ ମ୍ୟାଡାମ ମୁଁ ପିଆଜ ରସୁଣ
ନାଇଁ, ମତେ ଖାଲି କୁହ କି ସେମାନେ କଣ ପିଲାଙ୍କୁ ଖାଇବା ଖରାପ ହେଲା ବୋଲି ନା ସୁଭଦ୍ରା ଯୋଜନାରେ କାମ କଲ ବୋଲି, କାରଣ କଣ?
ଖରାପ ସହିତ ସେଠି କିଛି ଖାଇବା ସହିତ ନାହିଁ। ଏଟା ସୁଭଦ୍ରା ଯୋଜନାରେ କାମ କରିବା ବୋଲି ପଦଯାତ୍ରା ଏକା ପାଇଁ ମୁଁ କିଛି କଲି ନା, ଆଉ ହେଲ୍ପରକୁ କହିନି। ମୁଁ କହିଲି ତାହେଲେ ଯଦି କହୁଛନ୍ତି ଶୀଘ୍ର ଆମେ ଛୁଆଙ୍କୁ ଛାଡିକି 12ଟା ସୁଦ୍ଧା ଆମେ ସେଠି ଯାଇକି ପହଞ୍ଚିବା ସେଇ ଜାଗାରେ। ହେଲା, 12ଟା ବେଳେ ମୁଁ କହିଲି 12ଟା ପୂର୍ବରୁ ତ ଆମେ ସେଣ୍ଟର ଛାଡି ପାରିବାନି, ଯାଇକି ତାପରେ ଛାଡିବା।
ତୁମେ ଏବେ କୋଉଠି ମେଡିକାଲରେ ଅଛ?
ଆଜ୍ଞା ମ୍ୟାଡାମ, ମୁଁ ମେଡିକାଲ।
ଟ୍ରିଟମେଣ୍ଟ ହଉଛି ଭଲରେ? ମୁଁ କହିଦଉଛି ସିଡିଏମ କୁ।
ଆଜ୍ଞା।
ମୁଁ ସିଡିଏମ କୁ କହିଦେଇଛି, ଟ୍ରିଟମେଣ୍ଟ ବି ଭଲରେ ହବ। ମୁଁ ଏସପିଙ୍କ ସହିତ ବି କଥା ହେଇଯାଇଛି, ଡରିବାର କିଛି ନାହିଁ।
ଅଞ୍ଜଳି ସେନ୍ତରା, ମୋ ଘର ମହାପଦା। ମୁଁ ମୋ ଛୁଆକୁ ଗୋଟେ ଘଣ୍ଟା ଯାଏ ଅଙ୍ଗନବାଡ଼ି ଘର ଭିତରେ ଭର୍ତ୍ତି କରି ରଖିଥିଲା। ୟା କାରଣ ଗୋଟେ ଆଗରୁ ଗୋଟେ ଛୁଆ ମାରିଛି, କିନ୍ତୁ ମୋ ଛୁଆକୁ ବି ଘର ଭରିଥିଲା ଇଏ ମାରିବା ଉଦ୍ଦେଶ୍ୟର। କିନ୍ତୁ ମତେ ନ୍ୟାୟ ମିଳୁ। ସବୁ ମା ମାନେ ବି ଚାହୁଁଛନ୍ତି ଇଏ ଅଙ୍ଗନବାଡ଼ି ଦିଦି ଏଠି ନ ରହୁ, ଅଲଗା ଅଙ୍ଗନବାଡ଼ି ଦିଦି ଯଦି ଆସିବ ଆମେ ଚାହିଁବୁ ସମସ୍ତେ ଅଙ୍ଗନବାଡ଼ି ଦିଦି ଏଠି ହଉ, ଅଙ୍ଗନବାଡ଼ି ହଉ, କିନ୍ତୁ ଏ ଅଙ୍ଗନବାଡ଼ିକି ଆମେ ଚାହୁଁନୁ। ସିଏ ଛାତିର ହାତ ପିଟି କହୁଛୁ ଯେ ମୁଁ ଗୋଟେ ମର୍ଡର କରି 5 ବର୍ଷ ଜେଲ ଖାଟି ଆସି ସେଇ ଗାଁର ସେଇ ଅଙ୍ଗନବାଡ଼ିର ମୁଁ ମାଷ୍ଟର ହେଇଛି, ମୋର କେହି କିଛି କରିପାରୁନାହାନ୍ତି। କିଏ କିଛି କରିବା ଚାଲିଯାଉ।
ଆପଣଙ୍କ ପିଲା ଏକା ଥିଲେ ନା ଆଉ କିଏ ଥିଲେ?
ମୋ ଛୁଆ ଏକା ଥିଲା, ଆଉ କେହି ଛୁଆ ବି ନଥିଲେ।
ତାପରେ ଦିଦି ଛାଡ଼ିଦେଲେ ନା ଆସିକି ଗାଁ ଲୋକ?
ମୁଁ ଆସିକି ଯେତେବେଳେ କହିଲି, ଦିଦି କବାଟ ଖୋଲିଲେ। ମୁଁ ଯେତେବେଳେ ଛୁଆକୁ ପାଇଗଲି, ମୁଁ ପାଟି କଲି। ପାଟି କଲାକୁ ଦିଦି କିଛି ବି କହିଲାନି, ଛୁଆକୁ ଛାଡ଼ିଦେଲେ।
କ'ଣ ପାଇଁ ରଖିଥିଲେ ଭିତରେ?
କଣ ପାଇଁ କି ତାଙ୍କ ଉଦ୍ଦେଶ୍ୟ ଆମେ ସେଟା ଜାଣିନି, କାରଣ ଆମର ସେ ଆଗରୁ ଗୋଟେ ଛୁଆ ମର୍ଡର କରିଛି।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ରଞ୍ଜୁଲତା ମଲ୍ଲିକ।
କ'ଣ ହେଇଛି ଏଠି? ମା ମାନେ ଆଜି ବହୁତ ସଂଖ୍ୟାରେ ମା ମାନେ ଏଠି ରୁଣ୍ଡ ହେଇଛନ୍ତି, କ'ଣ ଘଟଣା କହିଲେ ଏଠି?
ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର, ଘଣ୍ଟେ 10 ମିନିଟ୍ ଖଣ୍ଡେ ହବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ପାଖରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା, ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
କେହି ତାକୁ ଭଲ କହିବେନି, ଗାଁ ସାହି ପଡ଼ିଶା ସବୁ।
କିସ ପାଇଁ ଭଲ କହିବେନି?
ତାର ଗୁଣ ଖରାପ।
ଗୁଣ କିସ?
ତିଲକ ମିଲକ ମାରିକି ଆଉଛନ୍ତି ପୁରା ଭଲ ଇଏରେ।
ଛୁଆମାନଙ୍କୁ ତାଙ୍କ ମା ମାନେ ଯଦି ଯିବେ ଖାଇତେ ପାଇତେ ଦେବ। ଛୁଆଙ୍କୁ କଂସା ଫଂସା ଆଗେ ଧୁଆ କରୁଥିଲା, ଏ ଭେରା ଗାରୁକି କହିଲା ସେ ତିନିଟା ଧୁଏ। ହେ ଛୁଆ କଂସା ଧୋଇବେ କେନେ? ପକାର ଖସି ପଡ଼ିବେନି, ବୁଡ଼ି ଯିବେନି? ବଡ଼ ବଦମାସ।
ଛୋଟ ଛୁଆ ଗୁଡ଼ାକୁ ଯିବା କଥା ନୁହେଁ।
ବଡ଼ ବଦମାସ, ବଡ଼ ଇଏ ଢେର ବର୍ଷ ହେଲା ରହିଲାଣି ବଦମାସ ଲୋକଟା।
ମୁଁ ପଚାରିନି, ମୁଁ କହିଲି ଦିଦି ଛୁଆକୁ କିସ ପାଇଁ ତମେ ଘର ଭରି ରଖିଥିଲ? ନା ମୁଁ ଜାଣେନି, ମୁଁ ଆସିନି, କିଏ ତାର ଭରିଥିଲା ସିଏ ତାର ନେଇକି ଛାଡ଼ିଦେବ ବୋଲି ଏରକ ମୋତେ ହାତ ହୋଲିକି ଏରକ କହିଲେ। ମୁଁ କହିଲି ଯଦି ତମେ ଯଦି କିସ ପାଇଁ କାରଣରୁ ଭରିଥିଲ, ତମେ ତ ସେଇ କଥା କହିବ କି ଛୁଆକୁ 10ଟା ଛୁଆକୁ ତ ଅଣ୍ଡା ଦେଲ ଛାଡ଼ିଦେଲ, ଆମ ଛୁଆଟାକୁ ବି ଅଣ୍ଡା ଦେଇଥାନ୍ତ, ସିଏ ବି ଚାଲିଲା ନା ନେଇକି, ତମେ କିସ ପାଇଁ ଘର ଭରି ଦେଇକି ରଖିଛ?